କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଆଜି ଯେଉଁ ଭିଡ଼ିଓଟି ଅପଲୋଡ଼ ହେଉଛି ସେଟା ହେଉଛି 2 ଦିନର ଭିଡ଼ିଓ। ତ ପହରଦିନ ଆଉ କାଲିର ଭିଡ଼ିଓଟି ଆଜି ଅପଲୋଡ଼ ହେଉଛି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ଦେଶୀ ଚିକେନ୍ ଆସିଛି ମାର୍କେଟରୁ, ତା ସହିତ ଦେଶୀ କୁକୁଡ଼ା ଗୁଡ଼ ଶଳା ଭେଣେଇ ଯାଇକି ମାର୍କେଟରୁ ନେଇକି ଆସିଛନ୍ତି। ତ ଏବେ ରୋଷେଇ ଆରମ୍ଭ ହେବ। ଆଜି ଦେଶୀ କୁକୁଡ଼ାରୁ ଆରମ୍ଭ ବ୍ଲଗ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଏଥିରେ 4-5ଟା କଞ୍ଚା ଲଙ୍କା ପକାଇ ଦେଇଛି, କାହିଁକିନା ଦେଶୀ କୁକୁଡ଼ା ଟିକେ ରାଗ ହେଲେ ଭଲ ଲାଗେ। ତ ମୁଁ ଏବେ ମସଲା କଷୁଛି ଆଉ ତ ହଜବେଣ୍ଡ ଆସିଲେ ରାନ୍ଧିବେ। ସେ ବାଥରୁମ୍ ଯାଇଛନ୍ତି। ଡ୍ୟୁଟିରୁ ଆସିକି ସେ ଫ୍ରେଶ୍ ବି ହେଇନଥିଲେ, ସେମିତି ମାର୍କେଟ ଯାଇଥିଲେ। ତ ସେ ଆସନ୍ତି। ଏଠି ଦେବ ବାପା ତା ମାମୁଁ ସହିତ କ'ଣ କରୁଛି? ବାପା ସେ ତା ମାମୁଁ ସହିତ ଖାଲି ମାରପିଟ ଲଗାଉଛି। ତା ମାମୁଁ ଖାଲି ପିଟୁଛି, ଆଉ କିଛି ନା। ଏଇ ସେ କାହା ମାମୁଁ? କାହା ମାମୁଁ? ତା ତଣ୍ଟି ବସିଯାଇଛି। ଆଉ ଗୋଟେ ଝିଅ ମୋ ସେଠି ମୋବାଇଲ ଟିଭି ବି ଚାଲିଛି ନା ମୋବାଇଲ। ମାମୁଁକୁ ହେଉଛି ପଠେଇଦେବା କାଲିକି। ମାମୁଁ ଯାଉ ତା ଘରକୁ। ହଁ, ମାମୁଁ କାଲିକି ପଳେଇବା। ଆଉ ତା ଗଳା ପୁରା ବସିଯାଇଛି, ସେ କଥା ବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଏ ବସି ଏଠି କ'ଣ ଖାଉଛନ୍ତି। କ'ଣ ଖାଉଛ? ଆରିସା ପିଠା ଶାଶୁମା ଦେଇଛନ୍ତି। ଶାଶୁମା ଦେଇଛନ୍ତି ଆରିସା ପିଠା। ଜୟ ନାକି ଜଇଁ ଖାଉଛନ୍ତି। ଶଳା ମହାଶୟ ନେଇକି ଆଇଛନ୍ତି। ଫ୍ରେଣ୍ଡ, ସେଠି ଦେଖନ୍ତୁ, ସେଠି ଆମର ଚିକେନ୍ ବି ବସିଛି, ଆଡ଼େ ଆରିସା ପିଠା ଖିଆ ହେଉଛି ଆଉ ଏମାନଙ୍କର ଏଠି ମସ୍ତି ଚାଲିଛି।
ଦେଖନ୍ତୁ ଗାଇସ୍, ଏବେ ମୋ ମାମା ପୁରୀ ତିଆରି କରୁଛନ୍ତି। ଆଉ ଏଇଠି ପ୍ରେସର କୁକର କ'ଣ ବଏଲ୍ ମଟର ନା ମଟର ବଏଲ୍ କରିକି ରଖାହେଇଛି। ପୁରୀ ବନାଇ ସାରିଲାନି ତାହେଲେ
ଆଉ ଅଧେ ବନେଇବା।
ତାପରେ ଆଉ ଗୋଟେ ପୁରୀ ଆଉ ଗୋଟେ ତାଟିଆରେ ରଖାହବ।
ଦେଖନ୍ତୁ, ଏବେ ମୋ ମାମା ତେଲରେ ପୁରୀ ପକେଇ ସାରିଲେଣି। ଏଇଟା ତ ବଢ଼ିଆ ପୁରୀ ଫୁଲୁଛି। ମୁଁ ଯେ ଆଗରୁ ଯେ ଖାଇଥିଲି, ଏତେ ଫୁଲି ଯାଇଥିଲା।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପିଲାମାନେ ବସି ମୋବାଇଲ ଦେଖୁଛନ୍ତି ତାଙ୍କ ମାମୁଁ ସହିତ। ଆଉ ଏଠି ମୋବାଇଲ ଦେଖି ମୋବାଇଲ କ'ଣ କରୁଛନ୍ତି ଦେଖିବା।
ବୋଉ।
ତା ମୋବାଇଲରେ କ'ଣ କରୁଛ? ଯାହା କରୁଛ କର।
କରୁଛ କି?
ଏଠି ଅଲରେଡ଼ି ଫ୍ରେଣ୍ଡସ୍, ମୋର ସବୁ ରୋଷେଇବାସ ସରିଗଲା। ଏଠି ଦେଖନ୍ତୁ, ଆଜି ପୁରୀ ଆଉ ମଟର ଆଳୁ ତରକାରୀ। ଆଉ ଏଠି ମାର୍କେଟରୁ କ'ଣ ଆସିଛି ଦେଖିବା। ଏଠି ମାର୍କେଟରୁ କ'ଣ ଆସିଛି? ସମୋସା, ଆଳୁଚପ, ତା ସହିତ ମୁଢ଼ି, ପୁରୀ ସବୁ ଖାଇବୁ ଆଜି। ଦେଖନ୍ତୁ, ଏଠି ଦେବାପାର ପୁଣି ଆଉ ଗୋଟେ ଗୁଳୁଗୁଳିଆ କଥା ବାହାରିଲାଣି।
ଆଉ ଭାରି ମନା ଝାଳର ଖରାର ଆଉଛେ।
ଚାଲନ୍ତୁ, ଏବେ ବାହାରକୁ ଯିବା। ଏବେ ମଟର ବନ୍ଦ କରିବା ଆଉ ବାଇକ୍ ଉଠେଇବା ଘର ଭିତରକୁ।
ନା। କଣ କହିଲ?
ଓଇ କୁକୁର ମାମୁଁ।
କୁକୁରକୁ ମୋ ବାପା ନାଇଁ, ମାମୁଁ ଡାକିଲାଣି।
କୁକୁର ମାଇ।
ଆମ ବାଇକ୍ ଏଠି ଛିଡ଼ା ହେଇଛି। ଯାଅ, ମଟରଟା ଆଗେ ବନ୍ଦ କରିଦିଅ, ତାପରେ ବାଇକ୍ ଉଠେଇବ। ଏ ହେଇଟା କ'ଣଟା ଗୋ? ଇମା, ଏଇଟା କ'ଣ?
ଓ ସ୍ନେଲ୍।
ଇଏ କେତେ କଟି ଯାଇଛି।
ବାପରେ, ରୁହ ରୁହ ରୁହ।
ଛିରେ ନେ ନା ନା।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ସେ ଛୋଟ କଟି ଛଡ଼ା ନା।
ବହୁତ ଟାଇପ୍ର ଥାନ୍ତି।
ଚାଲ ଚାଲ, ଘରକୁ ଚାଲ।
ମୁଁ ଫର୍ଷ୍ଟ ଟାଇମ୍ ଦେଖିଛି ଏତେ ଲମ୍ବାଟା।
ଆଜି ଟିକେ ବର୍ଷା ଫ୍ରେଣ୍ଡ ଛାଡ଼ିଛି ଏବେ।
କିଏ କିଏ ଲୋକମାନେ ସ୍ନେଲ୍ ବି ଖାଆନ୍ତି ନା? ଡକ୍ଟର କୁହନ୍ତି ସ୍ନେଲ୍ ଖାଇନା ଭଲ।
ତମେ ବି ସ୍ନେଲ୍ ଖାଅ?
ଅ ମୁଁ ଖାଇଦେବି ନା। କି ମାଡ଼ି ଦେଇଛି ମତେ ବେବି ଛୁଆଟା।
ଏଇଟା ଏଇଟା ଇଏ କଲନି। ଚାଲ, ଗାଡ଼ି ଉଠେଇ ଦେବ। ସୋ ଫ୍ରେଣ୍ଡସ୍, ଏଠି ସମସ୍ତେ ଖାଇବା ପାଇଁ ବସିଗଲେଣି। ତ ଏଠି ପୁରୀ ତରକାରୀ, ଆଳୁଚପ, ଇଏ ଲଙ୍କା ହେଇ ଦେଖେଇ ଖାଉଛନ୍ତି, ସମୋସା। ଆମ ଦୁଇ ଜଣ ପିଲା କେଉଁଥିରେ ଖାଉଛନ୍ତି ଦେଖନ୍ତୁ। ସେ ଯେଉଁ କ'ଣ କୁହ, ଏଇଟା କ'ଣ କୁହନ୍ତି ଗୋ? ଏ ଯେଉଁ ବର୍ଥଡେ ଲଙ୍କା ଯେଉଁ ଦିଅନ୍ତି ଖାଇବା ପାଇଁ, ଏଇଟାକୁ ପେପରଟା କ'ଣ କୁହନ୍ତି? ପେପର ଥାଳି, ଯାହା ବି ହଉ, ଖାଇଦିଅ। ପ୍ଲେଟ୍, ହଁ।
ପେପର ତ ତା ଆଗରୁ ହେଇଗଲା ପେପର।
ଆଉ ସେଠି ଆମର ତ ସ୍ପେଶାଲ ମୁଢ଼ି ଡବା ବି ବସିଛି।
ମାମା, ମୁଁ ପୁରୀ ଖାଇବି।
ଫ୍ରେଣ୍ଡସ୍, ଆଜି 12-13 ଦିନ ପରେ ଆଜି ଟିକେ ଖରା ଦେଖେଇଛି। ତ ଏବେ ଲୁଗା ଶୁଖଉଛି ମୁଁ। ଆପଣ ଜାଣିଥିବେ ବର୍ଷା ହେଲେ ଯେଉଁ ଅବସ୍ଥା, ଯାହାକି ଖରା ନଥିବ, ଲୁଗା ଶୁଖେଇବା ପାଇଁ ଯେଉଁ ପ୍ରୋବ୍ଲେମ୍। ଘର ଯାକ ପୁରା କପଡ଼ା ରହି ରହି ପୁରା। ତ ଦେଖନ୍ତୁ କେମିତି ପାଗ।
10ରୁ 12 ଦିନ ହେଲାଣି ଖାଲି ପ୍ରବଳରୁ ଅତି ପ୍ରବଳ ଖାଲି ବର୍ଷା ହେଉଛି। ବାହାରକୁ ବି ବାହାରି ବି ହେଉନଥିଲା।
ଆଜି ବାହାରିଛେ ନା?
ଆଜି ପାଗ ଟିକେ ଭଲ ଦେଇଛି।
ତ ଆଜି ଆମେ ବାହାରକୁ ବାହାରିଛୁ। ଏବେ କ'ଣ କରୁଛୁ ଦେଖି ଦେଖି। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ଦିଦିଙ୍କର ଭାଇ, ଭାଇର ପୁଅ, ସରି, ପୁତୁରା ଆସିଛନ୍ତି ପାଠ ପଢ଼ିବା ପାଇଁ। ତ ପୁରା ସାଇଲେଣ୍ଟ। ବାବୁକୁ ଦଉଛୁ ଖାଇବା ପାଇଁ। ବାବୁ, ହେଇ ଦେଖ ଦେଖ ବାବୁ, ଏଇଟା ଆରିସା ପିଠା ଖାଇଦେ ତ ସମସ୍ତେ ଦେଖିବେ। ହେଇ ଚା, ହେଇ ହେଇ ବାବୁ, ଏ ଭିଡ଼ିଓରେ ଯେତେ ସବୁ ଦେଖୁଛନ୍ତି ତମକୁ ସମସ୍ତେ ଦେଖିବେ। ଚାଲ, ଜଲ୍ଦି ଖାଅ ବାବୁ, ଖାଇଦିଅ, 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 ଖାଇଦିଅ। ଏଇଟା ଆରିସା ପିଠା। କ'ଣ ଆରିସା ପିଠା? ଜଲ୍ଦି ଖାଇଦିଅ।
ଟିକେ ଖାଇଦେ।
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ବାବୁ କିଛି ବି ଖାଉନି, ତ ବସି ଧରିକି ତାକୁ ଖାଲି ଲାଜ ଲାଗୁଥିବ। ଲାଜ ତ ଅବଶ୍ୟ ଲାଗିବ, କାହିଁକିନା ଗୋଟେ ଅଲଗା ଜାଗାକୁ ଆସି ତାକୁ ଅଲଗା ଅଲଗା ଲାଗୁଥିବ। ଏମାନେ ଏଠି ଖାଉଛନ୍ତି। ଟ୍ୟୁସନ୍ ପାଠ ପଢ଼ା ହଉଛି, ଠିଆ ହଉଛି ନାଇଁ?
ଇଏ ଖାଉଛି, ମୁଁ ପଢୁଛି, ଦେଖୁନ।
ଚାଲ ଚାଲ।